ହିରାକୁଦ ବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ହିରାକୁଦ କର୍ତ୍ତୃପକ୍ଷ ସିଧା କହିଦେଲେ, ଅସୁବିଧା ହେଲେ ଆମର ଦୋଷ ନାହିଁ।
ନଦୀ ମଧ୍ୟକୁ ପ୍ରବେଶ ଓ କୌଣସି ଦୁର୍ଘଟଣା ପାଇଁ ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ଗେଟ୍ ଖୋଲିବା ଆଗରୁ ସତର୍କ କରିଦେଇଛୁ, ମାଡ଼ି ଆସିବ ପାଣି, ସାବଧାନ।
ସେମାନେ ସୁରକ୍ଷିତ ସ୍ଥାନକୁ ଚାଲି ଆସନ୍ତୁ। ଯଦି କୌଣସି ଦୁର୍ଘଟଣା ଘଟେ ତ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ଏବେ ହୀରାକୁଦର ଗେଟ୍ ଖୋଲିଲା ପରେ ସବୁଆଡ଼େ ମାଡ଼ି ଗଲାଣି ପାଣି। ଆଗରୁ କହିଥିଲେ ହୀରାକୁଦ କର୍ତ୍ତୃପକ୍ଷ, ଖୋଲୁଛୁ ଗେଟ୍, ଦୋଷ ଦବନି।
ଏଥିଯୋଗୁଁ କୌଣସି ଦୁର୍ଘଟଣା ପାଇଁ ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ଦେଖୁ ଦେଖୁ ହୀରାକୁଦ ଜଳଭଣ୍ଡାରରେ ବନ୍ୟା ପାଣି ଆସି ଏମିତି ଭର୍ତ୍ତି ହୋଇଗଲା ଯେ ଶେଷରେ ବାଧ୍ୟ ହୋଇ ଗେଟ୍ ଖୋଲିବାକୁ ପଡ଼ିଲା। କାରଣ ଏତେ ଜଳକୁ ଅଟକାଇ ରଖିବା ବଡ଼ ଚିନ୍ତା। ସେପଟେ ସବୁ ଗେଟ୍ ଏକାଥରକେ ଖୋଲିଦେଲେ ମଧ୍ୟ ଲୋକଙ୍କର ଜୀବନ ପ୍ରତି ବିପଦ ରହିଛି। ଆଉ ସେଥିପାଇଁ ଗେଟ୍ ଖୋଲିବା ଆଗରୁ କର୍ତ୍ତୃପକ୍ଷ ଏମିତି ବୁଲି ବୁଲି ସମସ୍ତଙ୍କୁ ସତର୍କ କରିଦେଲେ ଯେ କିଛି ହେଲେ ହୀରାକୁଦ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ଏପଟେ ଗେଟ୍ ଖୋଲାଯାଉଛି। ଆଉ ଏବେ ଦେଖୁ ଦେଖୁ ଚାରିରୁ ଅଧିକ ଗେଟ୍ ଖୋଲି ଦିଆଗଲାଣି।
ଆଉ ଯେଉଁମାନେ ବି କେଉଟମାନେ, ଧୀବରମାନେ ଅଛନ୍ତି ନଦୀ ଭିତରେ, ସେମାନେ ସୁରକ୍ଷିତ ସ୍ଥାନକୁ ଚାଲି ଆସନ୍ତୁ। ଯଦି କୌଣସି ଦୁର୍ଘଟଣା ଘଟେ ତ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ତେବେ ହୀରାକୁଦ କର୍ତ୍ତୃପକ୍ଷ ଜାଣିଥିଲେ ଗେଟ୍ ଖୋଲିଦେଲା ପରେ କ'ଣ ହେବ। ସେଥିପାଇଁ ଗେଟ୍ ଖୋଲିବା ଆଗରୁ ତଳିଆ ଅଞ୍ଚଳର ଗାଁ ଗାଁ ବୁଲି ଏମିତି କହିଥିଲେ ଯେ ଗେଟ୍ ଖୋଲାଯାଉଛି, ଯାହା ହେବ ସାବଧାନ ରୁହ, ନଦୀ ଭିତରକୁ କେହି ଯାଅ ନାହିଁ। ଆଉ ଯଦି କିଛି ଅଘଟଣ ଘଟେ, ସେଥିପାଇଁ ହୀରାକୁଦ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ହଁ ଆଜ୍ଞା, ଗେଟ୍ ଖୋଲିଦେଲା ପରେ ଏବେ ପ୍ରବଳ ପାଣି ତଳିଆ ଅଞ୍ଚଳକୁ ମାଡ଼ିଗଲା। ଆଉ ସମସ୍ତେ ଚିନ୍ତାରେ, ଆହୁରି ଗେଟ୍ ଖୋଲିଲେ ଅବସ୍ଥା କ'ଣ ହେବ?
ଜନସାଧାରଣଙ୍କୁ ସତର୍କ କରିଦିଆଯାଉଛି ଯେ ଇତିମଧ୍ୟରେ ନଦୀ ଭିତରକୁ ଯାଆନ୍ତୁ ନାହିଁ କିମ୍ବା ଆପଣଙ୍କର ଗୃହପାଳିତ ପଶୁମାନଙ୍କୁ ନଦୀ ଶଯ୍ୟା ଭିତରକୁ ଛାଡ଼ନ୍ତୁ ନାହିଁ। ଯଦି କୌଣସି ଦୁର୍ଘଟଣା ଘଟେ ତ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ହଁ ଆଜ୍ଞା, ପ୍ରଥମ ପର୍ଯ୍ୟାୟରେ ଚାରୋଟି ଗେଟ୍ ଖୋଲାଯାଇଥିବା ବେଳେ ଆହୁରି 5ରୁ 6ଟି ଗେଟ୍ ଏବେ ଖୋଲି ଦିଆଯିବ। ତେବେ ବନ୍ୟା ଜଳ ଧୀରେ ଧୀରେ ଏବେ ଓଡ଼ିଶା ଭିତରକୁ ପ୍ରବେଶ କରିବାରେ ଲାଗିଛି, କାରଣ ହୀରାକୁଦ ଗେଟ୍ ଖୋଲି ଦିଆଯାଇଛି। ଆଉ ଖାସ କରି ତଳିଆ ଅଞ୍ଚଳ ଗୁଡ଼ିକରେ ପାଣି ବଢ଼ିବାରେ ଲାଗିଛି। ଆଉ ସେଥିପାଇଁ ଲୋକମାନେ ଚିନ୍ତାରେ ଅଛନ୍ତି କ'ଣ ହେବ। କିନ୍ତୁ ଆଗରୁ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ କହିସାରିଥିଲେ ଯେ ଆମେ ଗେଟ୍ ଖୋଲୁଛୁ, ସମସ୍ତେ ସତର୍କ ରୁହ, ଯଦି କୌଣସି ଅସୁବିଧା ହୁଏ ତାହେଲେ ହୀରାକୁଦ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ହୀରାକୁଦ ବନ୍ଧର ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ କି ଜଳଭଣ୍ଡାର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଏହାକୁ ଆଖି ଆଗରେ ରଖି ହୀରାକୁଦ ବନ୍ଧରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏଥିଯୋଗୁଁ ଯଦି କୌଣସି ଦୁର୍ଘଟଣା ଘଟେ ତ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ହଁ ଆଜ୍ଞା, ହୀରାକୁଦ ଜଳଭଣ୍ଡାର ଚଳିତ ବର୍ଷର ପ୍ରଥମ ବନ୍ୟା ଜଳକୁ ଏଭଳି ଛାଡ଼ିଛି। ପରମ୍ପରା ଅନୁଯାୟୀ ପୂଜା ଅର୍ଚ୍ଚନା ପରେ ଦିନ 11:30ରେ ଖୋଲା ଯାଇଥିଲା ବାମ ପାର୍ଶ୍ୱର 7 ନମ୍ବର ଗେଟ୍। ପର୍ଯ୍ୟାୟକ୍ରମେ ବାମ ପାର୍ଶ୍ୱର ତିନୋଟି ଆଉ ଡାହାଣ ପାର୍ଶ୍ୱର ଗୋଟିଏ ଗେଟ୍ ଖୋଲାଯାଇଥିଲା। ମୋଟ ଚାରୋଟି ଗେଟ୍ ଖୋଲାଯାଇଥିଲା। କିନ୍ତୁ ଏବେ ସୁଦ୍ଧା ଆହୁରି ଗେଟ୍ ଏବେ ଖୋଲି ଦିଆଗଲାଣି। କୁହାଯାଉଛି ପାଖାପାଖି 8ରୁ 9ଟି ଗେଟ୍ ଖୋଲି ଦିଆଯିବ ଆଉ ଏଥିରେ ପ୍ରବଳ ଜଳ ବହିଯିବ ତଳିଆ ଅଞ୍ଚଳଗୁଡ଼ିକୁ। ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବାକୁ କୁହାଯାଇଛି। ଆଉ ଯଦି କୌଣସି ଅଘଟଣ ଘଟେ ତାହେଲେ ହୀରାକୁଦ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ସେଥିପାଇଁ ସେମାନେ ବାରମ୍ବାର ଆଗରୁ ସାବଧାନ କରିଦେଇଛନ୍ତି।
ଯେଉଁମାନେ ବି କେଉଟମାନେ, ଧୀବରମାନେ ଅଛନ୍ତି ନଦୀ ଭିତରେ, ସେମାନେ ସୁରକ୍ଷିତ ସ୍ଥାନକୁ ଚାଲି ଆସନ୍ତୁ। ଯଦି କୌଣସି ଦୁର୍ଘଟଣା ଘଟେ ତ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
Bureau report, Odisha Bhaskar.